ଚୀନକୁ ଭାରତର ଚେକ୍। ଲଦାଖରେ ପ୍ରଥମ ଥର ପାଇଁ ଜଗିଲା K9 ବଜ୍ରତୋପ। ଲଦାଖ ସୀମାରେଖାରେ ଚୀନ ସୈନ୍ୟ ମୁତୟନ କରିବା ପରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଠାରେ K9 ବଜ୍ରକୁ ନିୟୋଜିତ କରି ଭାରତ ଦେଖାଇଛି ଶତ୍ରୁ ପ୍ରତିପକ୍ଷକୁ ରୋକିବାର ସାହସ। ବାରମ୍ବାର ଡ୍ରାଗନ ସେନା ଦେଖାଇ ଆସିଛି ଔଦ୍ଧତ୍ୟ। କେତେବେଳେ ଭାରତୀୟ ଯବାନଙ୍କ ସହିତ ହାତାହାତି ହୋଇଛି ତ କେତେବେଳେ ସୀମା ଉଲ୍ଲଂଘନ କରିଛି। ଭାରତ ପକ୍ଷରୁ ବାରମ୍ବାର ଆଲୋଚନା କରାଯାଇଥିଲେ ବି ପର ମୁହୂର୍ତ୍ତରେ ପୁଣି ଥରେ ଆପତ୍ତିଜନକ ପଦକ୍ଷେପ ନେଇଥାଏ ଚୀନ। ଏପରି ସ୍ଥିତିରେ ଭାରତ ପକ୍ଷରୁ ଠୋସ୍ ପଦକ୍ଷେପ ନେବାକୁ ପଡ଼ିଛି। ଲଦାଖରେ ପ୍ରଥମ ଥର ପାଇଁ ନିୟୋଜିତ କରାଯାଇଛି K9 ବଜ୍ର। ଏହା ସେଲ୍ଫ ପ୍ରୋପେଲ୍ଡ। ଏହି ତୋପ 50 କିଲୋମିଟର ଦୂରକୁ ଲକ୍ଷ୍ୟ ଭେଦ କରିପାରେ। ଗତ ବର୍ଷରୁ ଚୀନ ସହିତ ଲଗାତାର ସୀମା ବିବାଦ ଲାଗି ରହିଛି। ତେଣୁ K9 ବଜ୍ରକୁ ନିୟୋଜିତ କରି ଚୀନକୁ ରୋକିବାର ପ୍ରୟାସ କରାଯାଇଛି। K9 ବଜ୍ରତୋପର ମାରକ କ୍ଷମତା 38 କିଲୋମିଟର। ଜିରୋ ରେଡିୟସରେ ଚାରିଦିଗକୁ ବୁଲି ଏହା ଆକ୍ରମଣ କରିପାରିବ। 155 mm 52 କ୍ୟାଲିବରର 50 ଟନ୍ ଓଜନ ବିଶିଷ୍ଟ ଏହି ତୋପରୁ 47 କିଲୋର ଗୋଳା ବାରୁଦ ଫିଙ୍ଗା ଯାଇପାରିବ। 15 ସେକେଣ୍ଡରେ ତିନି ଥର ଫୁଟି ପାରିବ। ଏଥିରେ ଲାଗିଛି 155 ମିଲିମିଟର ବିଶିଷ୍ଟ ତୋପ, ଯାହାର ରେଞ୍ଜ 18ରୁ 52 କିଲୋମିଟର ହେବ। ଏହା ଭିତରେ 5 ଜଣିଆ ସୈନିକ ଦଳ ରହିପାରିବ। ଦକ୍ଷିଣ କୋରିଆର କମ୍ପାନୀ ସହଯୋଗରେ ଏହାକୁ ନିର୍ମାଣ କରାଯାଇଛି। ଗୁଜୁରାଟର ହଜିରାରେ 2018ରେ ଏଥିପାଇଁ କାରଖାନା ତିଆରି ହୋଇଥିଲା। ନଭେମ୍ବର 2018ରେ ଏହାକୁ ଭାରତୀୟ ସେନାରେ ସାମିଲ କରାଯାଇଥିଲା। K9 ବଜ୍ର 80% ସ୍ୱଦେଶୀ। 1000 MSME company ଏହାର ଯନ୍ତ୍ରାଂଶ ତିଆରି କରିଛନ୍ତି। K9 ବଜ୍ର ପାଇଁ ବଢ଼ିବ ସେନାର ସାହସ। ପାହାଡ଼ ପର୍ବତାଞ୍ଚଳ ଉପରକୁ ଯାଇପାରିବ K9 ବଜ୍ର ଟ୍ୟାଙ୍କ। 12,000ରୁ 16,000 ଫୁଟ ଉଚ୍ଚକୁ ଏହା ଚଢ଼ିପାରିବ। ଏହି ତୋପର ସଫଳ ପରୀକ୍ଷଣ ହୋଇସାରିଛି। ଏହାକୁ ଭାରତୀୟ ସେନାବାହିନୀର ସବୁ ରେଜିମେଣ୍ଟରେ ସାମିଲ କରାଯିବ। Army chief general Manoj Kumar Naravane ଚୀନ ଓ ପାକିସ୍ତାନ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଚୀନକୁ ମୁକାବିଲା କରିବା ପାଇଁ ଲଦାଖ ନିକଟସ୍ଥ ସୀମାବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମି ଓ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। Bureau report, MBC news.